ଦିବ୍ୟାଙ୍ଗ ହେଲେ ବି ସେ ସ୍ବାବଲମ୍ବୀ। ଜନ୍ମରୁ ଚାଲିପାରୁନଥିଲେ ବି ସିଲେଇ କାମ କରି ସ୍ବାବଲମ୍ବୀ ହୋଇପାରିଛନ୍ତି। କାହା ଉପରେ ବୋଝ ନ ହୋଇ ହାତ ମେସିନ୍ରେ ସିଲେଇ କରୁଛନ୍ତି। ଚାଲି ନ ପାରୁଥିଲେ ବି ହ୍ୱିଲ୍ ଚେୟାର ସାଜିଛି ତାଙ୍କ ଗୋଡ଼। ଏପରିକି ଗୁରୁଣ୍ଡି ଗୁରୁଣ୍ଡି ଘରର ସବୁ କାମ କରନ୍ତି। ଆସନ୍ତୁ ଭେଟିବା ସୁନ୍ଦରଗଡ଼ ଜିଲ୍ଲା ଜବାପାନପୋଷ ଗାଁର ସିଲେଇ ଦିଦିଙ୍କୁ।
ନାଁ ସୁବାନୀ ଏକା। ଘର ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଜବା ପାନପୋଷ ଗାଁରେ। ଘର କହିଲେ ମାଟି କାନ୍ଥ ଓ ଖରା, ବର୍ଷା ଓ ଶୀତ ରକ୍ଷା ପାଇଁ ଛପର ଘର। ସୁବାନୀ ଜନ୍ମରୁ ଚାଲିପାରନ୍ତିନି, ହେଲେ ଏଥିରେ ସେ ଭାଙ୍ଗି ନାହାନ୍ତି। ଅନ୍ୟମାନଙ୍କ ଭଳି କିଛି କରିବା ଇଚ୍ଛା ଆଜି ତାଙ୍କୁ ସ୍ୱାବଲମ୍ବୀ କରିପାରିଛି। ସୁବାନୀଙ୍କ ପରିବାର କହିଲେ ମା ଓ ଦୁଇ ଭାଇ। ହେଲେ ସୁବାନୀ ଅଲଗାରେ ଏହି ମାଟି ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଘର ବାରଣ୍ଡାରେ ବସି ସିଲେଇ କରି କିଛି ରୋଜଗାର କରୁଛନ୍ତି। ଏଥିରୁ ଯାହା ମିଳେ ସେଥିରେ ତାଙ୍କର ଅକୁଟିଆ ସଂସାର ଚାଲେ। ସରକାରୀଙ୍କ ପକ୍ଷରୁ ଦିବ୍ୟାଙ୍ଗ ଭତ୍ତା ଭାବେ ମିଳୁଛି 700 ଟଙ୍କା। ତେବେ ଅନ୍ୟ କିଛି ସହାୟତା ମିଳିଲେ ସେ ଏକ ସିଲେଇ ଦୋକାନ କରିପାରିବାର ପ୍ରତିପୋଷଣ କରିପାରନ୍ତେ।
ଏଠି ମୁଁ ନିଜେ ସିଲେଇ କରିକି ଚଳୁଛି। ଆଉ କିଛି ସରକାର ସରକାର ସୁବିଧା ଅଛି, ରାସନ କାର୍ଡ଼ ଅଛି ଆଉ ଭତ୍ତା ପଇସା ମିଳୁଛି।
ସରକାରୀ ସୁବିଧା କଣ କଣ ମିଳିଲାଣି?
ଆଉ
ସରକାର ତରଫରୁ ସବୁ ସୁବିଧା ମିଳିଛି, ହେଲେ ବି ଆପଣ ନିଜ ଗୋଡ଼ରେ ଠିଆ ହେବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି, ସିଲେଇ କାମ ଶିଖୁଛନ୍ତି।
ଆଜ୍ଞା, ସିଲେଇ କାମ କରିକି ନିଜେ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛି ଆଉ ମୁଁ ନିଜେ ଚଳୁଛି। ହେଇଲାଗି ମୁଁ ଆଉ କିଛି ହେଲ୍ପ ମାଗୁଛି ଆପଣଙ୍କ ତରଫରୁ।
ଗାଁରେ ସେ ସିଲେଇ ଦିଦି ଭାବେ ପରିଚିତ। ଜଣେ ଦିବ୍ୟାଙ୍ଗ ହୋଇ ବି ଅନ୍ୟ ଆଗରେ ହାତ ପତାଉନାହାନ୍ତି। ଚାଲିପାରୁନଥିବାରୁ ଗୁରୁଣ୍ଡି ଗୁରୁଣ୍ଡି ସମସ୍ତ କାମ କରନ୍ତି। ସେହିପରି ହ୍ୱିଲ୍ ଚେୟାରରେ ବସି ସେ ଯା ଆସ କରନ୍ତି ଆଉ ସିଲେଇ କରି ସମାଜ ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମାନେ କାହାରି ଉପରେ ଡିପେଣ୍ଡ କରୁନାହାନ୍ତି ଆଉ ନିଜେ ସବୁ କିଛି କରୁଛନ୍ତି। ଏଇଟା ସବୁଠୁ ବଡ଼ କଥା ନା। ତ ସେ ଯେମିତି ସିଲେଇ କରୁଛନ୍ତି, ତ ସରକାର ତରଫରୁ ତାଙ୍କୁ କିଛି ମତଲବ କିଛି ହେଲ୍ପ ହୁଅନ୍ତା, ଯେମିତିକି ମେସିନ୍ ଫେସିନ୍, ଆଉ ସେ କିଛି ତାଙ୍କୁ ବାହାରେ ଦୋକାନ ମିଳନ୍ତା, ସେ ନିଜେ କରିପାରନ୍ତା ତ ଭଲ କଥା।
ଜଣାଶୁଣା ଗାଁ ମାନଙ୍କରେ ତ ସେ ଫେମସ୍ ଅଛନ୍ତି, କିନ୍ତୁ ବାହାରେ ତ ଯାଇନାହାନ୍ତି। କିନ୍ତୁ ସରକାର ଯଦି ଦିଅନ୍ତା, କିଛି ହେଲ୍ପ କରନ୍ତା, ତାହେଲେ ସେ ବାହାରେ ବି କିଛି ଇମ୍ପ୍ରୁଭ କରନ୍ତା।
ଜଣେ ଦିବ୍ୟାଙ୍ଗ ମହିଳା ହୋଇଥିଲେ ବି ହାର ମାନିନାହାନ୍ତି ଜୀବନର ଚଲାପଥରେ। ସ୍ଥାନୀୟ ଅଞ୍ଚଳରେ ନିଜ ହାତର ଯାଦୁଗରୀରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସୁବାନୀ ଏକା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।